ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ମକ୍ ଡ୍ରିଲ୍ ସରିବା ପରେ ମତଦାନ ଆରମ୍ଭ ହୋଇଥିଲା। ଅପରାହ୍ନ 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲୁ ରହିବ। ଏଥିପାଇଁ ଆଜି ସକାଳ 7ଟାରୁ 231 ନମ୍ବର ବୁଥ୍ ସାନବୋଡ଼ ଗାଁରେ ଭୋଟରଙ୍କ ଭିଡ଼ ଲାଗିଛି। ବର୍ଷା ହୋଇଥିଲେ ମଧ୍ୟ ଭୋଟରମାନେ ବୁଥ୍ ପାଖକୁ ଆସି ଲମ୍ବା ଧାଡ଼ିରେ ଆସି ଠିଆ ହୋଇଛନ୍ତି। ମତଦାନକୁ ନେଇ କ'ଣ ରହିଛି ଭୋଟରଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ।
ପାଟକୁରା ବିଧାନସଭା ପାଇଁ ଆଜି ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଦେଖିବାକୁ ମିଳୁଛି ଧାଡ଼ି, ବହୁତ ସାମ୍ନାରେ ଧାଡ଼ି ବାନ୍ଧିଛନ୍ତି ଲୋକମାନେ। ଆମ ପାଖରେ ଅଛନ୍ତି କିଛି ଭୋଟର, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି, କିଭଳି ପ୍ରାର୍ଥୀ ସେମାନେ ଚୟନ। ସାର୍, ଆପଣ ଭୋଟ ଦେବାକୁ ଆସିଛନ୍ତି, ଧାଡ଼ିରେ ଅଛନ୍ତି।
ବହୁତ ଖୁସି ଆମେ ଅଛୁ ଏବଂ ବିଜୟ ମହାପାତ୍ରଙ୍କ ପାଇଁ। ସାଧାରଣତଃ ଗୋଟେ ପାଟକୁରାରେ ଗୋଟେ ରାଜ୍ୟ ସରକାର ଗୋଟେ ବ୍ୟକ୍ତି ବିରୁଦ୍ଧରେ ଯେହେତୁ ଲଢ଼ୁଛନ୍ତି, ସେଥିପାଇଁ ସାଧାରଣ ଭୋଟରମାନେ ତାଙ୍କର ମନ ସ୍ଥିର କରିସାରିଛନ୍ତି ଯେ ଆମେ ବିଜୟ ମହାପାତ୍ରଙ୍କୁ ଭୋଟ ଦେବୁ।
ଲମ୍ବା ଧାଡ଼ି ଲାଗିଛି। ଯେହେତୁ ସକାଳୁ ସକାଳୁ ଟିକେ ବର୍ଷା ଆରମ୍ଭ ହୋଇଯାଇଥିଲା, ସେଥିପାଇଁ ଲୋକ ଆସିବା ଟିକେ ବିଳମ୍ବ ହୋଇଥିଲା। ଆଉ ପାଖରେ ନୂଆ ଭୋଟର, ଅନ୍ୟ ଭୋଟରମାନେ ଅଛନ୍ତି। ଭାଇ, ଟିକେ କହିବେ, ଆପଣ ଧାଡ଼ିରେ ଛିଡ଼ା ହେଇଛନ୍ତି, ଆଉ କେମିତି କେତେ ଇଚ୍ଛୁକ ଅଛନ୍ତି ଆଉ କେତେ କିଭଳି ପ୍ରାର୍ଥୀ ଚୟନ କରିବେ?
ମାନେ ବହୁତ ଇଚ୍ଛୁକ ଅଛୁ। ପ୍ରାର୍ଥୀ ଆମେ ଦେଖି ଚୟନ କରିବୁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଚୟନ କରିବୁ, ଯିଏ ଆମ ରାଜ୍ୟ ପାଇଁ ବି କିଛି କରିବ, ୱିଥ୍ ଆମ ନିର୍ବାଚନ ମଣ୍ଡଳୀ ପାଇଁ ବି କିଛି କରିବ, ସେଇଭଳି ପ୍ରାର୍ଥୀ ଦେଖି ଆମେ ଚୟନ କରିବୁ।
ଯାହା ଶୁଣୁଛନ୍ତି, ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିବ, ରାଜ୍ୟ ପାଇଁ କରିବ। ଆମ ପାଖରେ ମଧ୍ୟ ଆହୁରି କିଛି ଭୋଟର ଅଛନ୍ତି, ଗୋଟେ ନୂଆ ଭୋଟର ମଧ୍ୟ ଆମ ପାଖରେ ଅଛନ୍ତି। ଭାଇ, ଆପଣ ପ୍ରଥମ ଥର ଭୋଟ ଦେବେ?
ହଁ।
କେତେ ଇଚ୍ଛୁକ ଅଛନ୍ତି, କେତେ ଆଗ୍ରହ ଅଛି?
ମୁଁ MBC TV ପ୍ରଥମ ଶୁଭେଚ୍ଛା ଜଣାଉଛି। ଆଉ ଆଜି ମୁଁ ବହୁତ ବହୁତ ମାତ୍ରାରେ ଉତ୍ସାହିତ ଅଛି। ସକାଳୁ ବର୍ଷା ହେଇଥିଲା, କିନ୍ତୁ ଏହା ଲୋକମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଆଉ ନିଶ୍ଚିନ୍ତ ରୂପେ ଲୋକମାନେ ଜଣେ ଉତ୍ତମ କ୍ୟାଣ୍ଡିଡେଟ୍ ବାଛିବେ।
ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆନନ୍ଦ ଅଛି। ଭୋଟ ଦେବା ପାଇଁ ମଧ୍ୟ ସେମାନେ ଧାଡ଼ି ବାନ୍ଧି ଅଛନ୍ତି। ଆଉ ସକାଳୁ ସକାଳୁ ଭୋଟ ପ୍ରକ୍ରିୟା କାର୍ଯ୍ୟ ଚାଲିଛି। ସାମାନ୍ୟ ବର୍ଷା ହେଇଥିଲେ ମଧ୍ୟ ବର୍ଷାକୁ ଖାତିର ନ କରି ଲୋକମାନେ ଆସିଛନ୍ତି ଭୋଟ ଦେବାକୁ। ସାନ ଅଡ଼ଙ୍ଗରୁ ପ୍ରଶାନ୍ତ ନାୟକ, MBC TV.